ହିଂସାର ନିଆଁ ଜାରି ରହିଛି ଆଉ ସ୍ଥିତି ନିୟନ୍ତ୍ରଣ କରିବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି ପ୍ରଶାସନ। ଇମ୍ଫାଲ ସହ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି ରହିଥିବା ସହିତ ଇଣ୍ଟରନେଟ୍ ମଧ୍ୟ ବନ୍ଦ ରଖାଯାଇଛି। ତେବେ ବିରୋଧ ଏବଂ ହିଂସା ଥମିବାର ନାଁ ନେଉନି। ବୀରେନ ସରକାରଙ୍କ ଉପରୁ ବିଶ୍ୱାସ ହରାଇଥିବା ଅଭିଯୋଗ କରି ବିଜେପି ସରକାରରୁ ସମର୍ଥନ ଫେରାଇ ନେଇଛନ୍ତି ଏନପିପି ସଭାପତି କନରାଡ ସାଙ୍ଗମା। ବର୍ତ୍ତମାନ ସ୍ଥିତି ଏମିତି ଯେ ଭୟରେ ସାମ୍ନାକୁ ଆସୁନାହାନ୍ତି ବିଧାୟକ। ସେପଟେ ହତ୍ୟା ମାମଲାର ଏନ୍ଆଇଏ ତଦନ୍ତ କରିଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ଗୃହ ମନ୍ତ୍ରାଳୟ।
ମଣିପୁର ସ୍ଥିତି ଅଣାୟତ୍ତ। ବିରୋଧ ଓ ହିଂସାର ନିଆଁ ଜାରି। ଉଗ୍ରବାଦୀଙ୍କ ଶିକାର ହେଉଛନ୍ତି ସାଧାରଣ ଲୋକ। ଭୟରେ ସାମ୍ନାକୁ ଆସୁନାହାନ୍ତି ବିଧାୟକ। ସ୍ଥିତି ଉପରେ ଗୃହ ମନ୍ତ୍ରାଳୟର ନଜର। କେଉଁଠି କର୍ଫ୍ୟୁ ଲାଗିଛି, କେଉଁଠି ଇଣ୍ଟରନେଟ୍ ସେବା ବନ୍ଦ, ତଥାପି ମଣିପୁର ସ୍ଥିତି ଅଶାନ୍ତ। ବିରୋଧ ଓ ହିଂସାର ନିଆଁରେ ଯେମିତି ସବୁକିଛି ଛାରଖାର ହୋଇଯିବ। ହିଂସାଗ୍ରସ୍ତ ମଣିପୁର ରାଜଧାନୀ ଇମ୍ଫାଲରେ କର୍ଫ୍ୟୁ ଲାଗିଛି। ସେହିପରି ଇଲାକାରେ ଥିବା ସ୍କୁଲ କଲେଜକୁ ନଭେମ୍ବର 19 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ମଣିପୁରରେ ବଢ଼ୁଥିବା ହିଂସା ଭିତରେ ବିଧାୟକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଲାଣି। 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ବର୍ତ୍ତମାନ ସମୟରେ ଅଧିକାଂଶ ବିଧାୟକ ଅଣ୍ଡରଗ୍ରାଉଣ୍ଡ ହୋଇଯାଉଥିବା କୁହାଯାଉଛି। ଏସବୁ ଭିତରେ ମଣିପୁରରେ ବୀରେନ ସିଂ ସରକାର ବିଶ୍ୱାସ ହରାଇଥିବା ଅଭିଯୋଗ କରି ସମର୍ଥନ ପ୍ରତ୍ୟାହାର କରିନେଇଛି କନରାଡ ସାଙ୍ଗମାଙ୍କ ଏନ୍ପିପି। ଏଥିସହ ମଣିପୁର ସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ି ଚାଲିଥିବା କହିଛନ୍ତି ସାଙ୍ଗମା। ମଣିପୁରରେ ବିରୋଧ ଓ ହିଂସା ଜାରି ରହିଛି। ରବିବାର ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଜରିବାମ ଜିଲ୍ଲାରେ ଜନତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବାହିନୀ ଗୁଳିଚାଳନା କରିଥିବା ବେଳେ ରାତି ପ୍ରାୟ 11ଟା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ସେପଟେ ପୁରା ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଘନ ଘନ ବୈଠକ ସହ ପ୍ରତିଟି ଅପଡେଟ୍ ନେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଯେତେ ଶୀଘ୍ର ମଣିପୁର ସ୍ଥିତି ଶାନ୍ତ ପଡ଼ିବ, ସେ ନେଇ ଜାରି ରହିଛି ପ୍ରୟାସ। ସେପଟେ ଉଗ୍ରବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ତିନୋଟି ମାମଲାକୁ ନେଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ମଣିପୁର ସ୍ଥିତି ଅଶାନ୍ତ, କେମିତି ସ୍ଥିତି ସ୍ୱାଭାବିକ ହେବ ସେ ନେଇ ଜାରି ରହିଛି ପ୍ରୟାସ। Bureau report, News 18 Odia.